ଏବେ ତ ଖରାଦିନ ଆସିଗଲାଣି। ଖରା ହେଉ କିମ୍ବା ଶୀତ ହେଉ, ଯଦି ଆପଣ ପଖାଳ ଖାଉଛନ୍ତି, ନିହାତି ଭାବେ ଏ ରେସିପି ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁସ୍ୱାଦିଆ ଲାଗିବ। ଏହାର ନାଁ ହେଲା ଟମାଟୋ ବାସି ବସା। ଟମାଟୋ ବାସି ବସା ହେବା ପାଇଁ ଖୁବ୍ କମ ସମୟ ହେଇଥାଏ ଆଉ ବହୁତ ଭଲ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଅଳ୍ପ ଟିକେ କରେ ଭାତ ପୁରା ଉଡ଼ିବ, କଂସାଏ ଉଡ଼ିବ। ଆସନ୍ତୁ ତାହେଲେ ଦେଖିବା ଡେରି ନକରି ଭିଡ଼ିଓଟି, ସମ୍ପୂର୍ଣ୍ଣ ଭିଡ଼ିଓଟି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣମାନଙ୍କୁ ସ୍ୱାଗତ କରୁଛି ରୋଷେଇ ହଉଛି ମାନସୀରେ। ପୁରାପୁରି କମ ସାମଗ୍ରୀ ହେଇଥାଏ। ଦେଖନ୍ତୁ, ଏଠି ମୁଁ ଟମାଟୋ 7-8 ନେଇଯାଇଛି, ତାକୁ କାଟି ଦେଇଛି। ପୁରା ଅଳ୍ପ ତେଲରେ ମଧ୍ୟ ହେଇଥାଏ। ଦେଖନ୍ତୁ, ଟମାଟୋ ମୁଁ 4 ଖଣ୍ଡ ଭଳିଆ କରିଦେଇଛି। 3ଟି 4ଟି ପିଆଜ କାଟି ଦେଇଛି 4 4 ଖଣ୍ଡ କରିକି। ଆଉ ଦେଖନ୍ତୁ, ଲଙ୍କାଟା ଏଠି ମୁଁ 2ଟି ନେଇଛି ଆଉ ଗୋଟେ ହିଁ ଆଳୁ କାଟିଛି। ଆଳୁ ମଧ୍ୟ ଅପସନାଲ ଅଛି, କିନ୍ତୁ ଆଳୁ ପକେଇଲେ ଟିକେ ଅଧିକ ହେଇଥାଏ, ତା ସହିତ ଟିକେ ଭଲ ଲାଗିଥାଏ ଖାଇବା ପାଇଁ ମଧ୍ୟ। ବେଶୀ ବେଶୀ ଆଳୁ ପକେଇବେନି, ମାତ୍ର ଛୋଟ ଆଳୁ ଗୋଟିଏ ପକେଇବେ। ଏବେ ଦେଖନ୍ତୁ, ଯେତିକି ଟମାଟର 8 10 ମୁଁ ଗୋଟିଏ ଆଳୁ ପକେଇଛି। ତାକୁ ତେବେ ଏମିତି ଦେଇଦେଲେ ଏକାଠି। ତା ପାଇଁ ଦେଖନ୍ତୁ, ଏକାଥରକେ ଆମେ ଦେଇଦେବା ଲୁଣ, ମାନେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେତିକି ତରକାରୀ ଆମର ହବ ସେଇ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଏଠି ଦେଖନ୍ତୁ, ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ବାସ୍ ଏତିକି ଜିନିଷ ଦେବେ। କଲର ଲଙ୍କା ମଧ୍ୟ ଅପସନାଲ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ମୁଁ ଏଠି କଲର ଲଙ୍କା ଆଡ କରିନି। ତାପରେ ଦେଖନ୍ତୁ, ଗୋଟେ ସାଧାରଣ ମସଲା ହେଲା ଆମର ଜିରା, ସୋରିଷ, ଅଦା, ରସୁଣ ଗୋଟେ ପେଷ୍ଟ ମସଲା, ଯେମିତିକି 4-5 ଚାମଚ ଏଠି ମୁଁ ନେଇଯାଇଛି। ମସଲାକୁ ଟିକେ ଭଲ ଭାବେ ଭିଜେଇ ଦେବେ, ତାପରେ ବାଟିବେ, ଦେଖ ଖୁବ କମ ସମୟରେ ହେଇଯିବ। ଦେଖନ୍ତୁ, ଛୋଟ ଆମର ଯୋଉପଟେ ଗ୍ୟାସ ପୁରା କମ ଜାଳ ହଉଛି, ସେଇପଟେ ମୁଁ ବସେଇ ଦେଇଛି। ଆଉ ଏଠି ଦେଖନ୍ତୁ, ମାତ୍ର 2-3 ଚାମଚର ସୋରିଷ ତେଲ ଆଡ କରିଦେଲି। ସବୁ ଜିନିଷ ଆମେ କଞ୍ଚା ଏସବୁକୁ ଦେଇକି ଆମେ ଟିକେ ପାଣି ଦେଇଦେଲେ, କାହିଁକି ନା ଯାହା ହେଲା ଖାଲି ଟମାଟୋ ହେଲେ ଟିକେ ଯାହା ଆଳୁ ସିଝିବା ପାଇଁ ସମୟ ଲାଗିବ। ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଛି, ଅଧ ଗ୍ଲାସର କମ ତଳକୁ ପାଣି ଦେଇଛି। ଏବେ ତାକୁ ସମ୍ପୂର୍ଣ୍ଣ ଭାବରେ ବସେଇଦେଲି। 10 ମିନିଟ ଏବେ ହେଇଗଲାଣି। ଏବେ ଦେଖନ୍ତୁ, 10 ମିନିଟ ହେଇସାରିଛି। ମୁଁ ଏଠି ଆପଣଙ୍କୁ ଆଡ଼େଇକି ଘୋଡ଼ଣୀଟି ଦେଖେଇ ଦେଇଛି। ଦେଖନ୍ତୁ, ଟମାଟୋ ଆଳୁ କିଛି ମଧ୍ୟ ସିଝିନି। ଟମାଟୋ ସିଝିରେ କିନ୍ତୁ ଆଳୁଟା ମଧ୍ୟ ସିଝିନି। କିନ୍ତୁ ଏ ନ ସିଝିଲେ ଭଲ ଲାଗିବନି, ଆଉ ଏମିତି ପାଣିଆ ପାଣିଆ ଭଲ ଲାଗିବନି ଖାଇବା ପାଇଁ। ତା ମନକୁ ସେ ପୁରା ଫିଟିକି ପୁରା ବହଳିଆ ହେଇକି ହେବ, ବହୁତ ଭଲ ଲାଗିବ। ଗୋଟେ ଚାମଚ ହେଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଟିକେ ଗୋଳେଇ ଦେଲି ଏପଟ ସେପଟ କରିକି। ଆଉ ଟିକେ ଆମେ ତାକୁ ଘୋଡେଇକି ଆଉ 10 ମିନିଟ ପାଇଁ ବସେଇଦବା। ମିନିମମ୍ 15-20 ମିନିଟ ହେଇଗଲେ ଏଇ ରେସିପିଟି ସମ୍ପୂର୍ଣ୍ଣ ଭାବେ ହେଇଯାଇଥାଏ। ଏବେ ଦେଖନ୍ତୁ, ତାକୁ ଆମେ ଘୋଡେଇ ଦେଲେ। ତା ପଛରେ ମୁଁ ଆଉ ଟିକେ ତେଲ ପକେଇଦେଲି, କଞ୍ଚା ତେଲ, ଯାକି ଆଉ ଟିକେ ଭଲ ଲାଗେ ଖାଇବା ପାଇଁ। ଏବେ ପକେଇ ଦେଇକି ପୁଣି 10 ମିନିଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ସବୁତିକ ଜିନିଷଟି ହେଇସାରିଲାଣି, ପାଣି ସବୁ ଉପରକୁ ଉଠି ଆସିଲାଣି। ଆଉ ଦେଖନ୍ତୁ, ଟମାଟୋ ବି ଆଉ କେତେ ସୁନ୍ଦର ବହଳିଆ ଦେଖାଯାଉଛି। ସୋରିଷ ତ ଏମିତି ବହଳିଆ କରିଥାଏ, ଆଉ ଏମିତି ଦେଖନ୍ତୁ ମୋର ବହଳିଆ ହେଇଗଲା। ଆଉ ଯେତିକି ହେଇଥିଲା ବହୁତ ଭଲ ଲାଗେ। ଆପଣଙ୍କ ପାଟି କିଛି ବି ନ ରୁଚେ, ଏମିତି କିଛି କରିକିନା ବି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଭାତ ମଧ୍ୟ ଆରାମସେ ଖାଇ ହେଇଯାଇଥିବ ଆଉ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଛୋଟ ରେସିପିଟି ହେଲେ ମଧ୍ୟ ବହୁତ ସ୍ୱାଦ ହେଇଥାଏ ଆଉ ଦେହ ପାଇଁ ହିତକର ହେଇଥାଏ। ଶେଷରେ ମୁଁ ପକେଇଦେଲି ଟିକେ ଧନିଆ ପତ୍ର। ଏବେ ଗ୍ୟାସକୁ ଆମେ ଅଫ୍ କରିଦେଲେ। ଏବେ ଦେଖନ୍ତୁ, ତା 10 ମିନିଟ୍ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ତ ରେସିପିଟି ଆପଣ ଦେଖନ୍ତୁ, ପୁରା ବହଳିଆ ବହଳିଆ ହେଇଛି। ଏବେ ରେଡି ହେଇଗଲା ଟମାଟୋ ବାଟିବସା। ଆପଣଙ୍କୁ ପଖାଳ ଭାତ ଗରମ ଭାତ ସହିତ ଖାଇପାରିବେ, ବହୁତ ଭଲ ଲାଗିବ, ଟେଷ୍ଟ ମଧ୍ୟ ଲାଗିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ପାଖରେ ଥିବା ବେଲ୍ ଆଇକନକୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ ପେଜ ଫଲୋ କରିଦେବେ। ତାହେଲେ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଆପଣ କରିକିନା ଖାଆନ୍ତୁ।